ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଫ୍ରେଣ୍ଡସ୍, ଏଇଟା ଆଜି ଆମର ହେଇଗଲାନ ଶୁକ୍ରବାର, ଟାଇମ୍ ହେଇଗଲାନ 8 ବାଜିଗଲାନ। ମୁଇଁ କିଚେନ୍କେ ପଲେଇ ଆଇଲିନ ଫ୍ରେଣ୍ଡସ୍। ଚା ଟିକେ ବସେଇଛେଁ, ବଂଶର ଟିଫିନ୍ ରେଡ଼ି କରମି। ଆଉ ଆଜି ଟିକେ ଲେଟ୍ ତକ୍ ଶୋଇଦେଲି ମୁଇଁ। ଆଉ ଲେଟ୍ ତକ୍ ମାନେ ହଦ୍ରି ହଦ୍ରି କିନା ଶୋଇଦେଲି, ଉଠିଥିଲି ନ ଭାଇ, ହଦ୍ରି କରି ଆଉ ଟିକେ ଯାଅ, ଆଉ ଟିକେ ଯାଅ କରିକିନା ଶୋଇଦେଲି ଏନ୍ତାକିନା। ଆଉ ଇଆଡ଼େ ବସେଇଛେଁ ଚାହା, ଲାଲ ଚାହା। ଆଉ ତାର୍ ଲାଗି ଟିଫିନ୍ ରେଡ଼ି କରମି। ଟିଫିନ୍ରେ ଆଜି ପ୍ୟାନକେକ୍ ଦେମି। ତ ଆମେ ଫ୍ରେଣ୍ଡସ୍ ଚିନି ପୁରା ମାନେ ଛାଡ଼ି ଦେଇଛୁ ଘରକେ, ଚିନି ପୁରା ବିଲକୁଲ ଆନବାର୍ ନାଇଁ। ଆଉ ଯେମିତି ବି ହେଲେ ଆମେ ମାନେ ସେ ଗୁଡ଼ ପାଉଡ଼ର ୟୁଜ୍ କରୁଛୁ, ପାଉଡ଼ର ଗୁଡ଼ ଯେନ୍ଟାକି। ଆଉ ଚିନି ଟୋଟାଲି ବନ୍ଦ କରାହେଇଛି ଘରେ। ଆଉ ମିଠା ମାନେ ଯଦି ଚିନି ରଖିବେ ବୋଲେ କିନି ବସ୍ ସାଦା ଚିନି ହେଲେ ଆନି ଆନିକିନା ଖାଉଛି, ଚୌକି ଆନୁଛି, ଠିଆ ହେଇ ଦଉଛି, ଆଉ ଚିନି ଡବାରୁ ଚିନି ଖାଲି କାଢ଼ିକିନା ଖାଉଛି। ତ ସେଥିଲାଗି ବୋଲିକିରି ମୁଇଁ ଚିନି ପୁରା ବନ୍ଦ କଲି ଘରକେ। ଆଉ ଯେନ ବି ଆମେ ମାନେ ଜାଣା ବି ମିଠା ହେବା, ଆମେ ଗୁଡ଼ ଏକା ୟୁଜ୍ କର୍ମୁ, ଆଉ ଚିନି ହିଁ ନାଇଁ ଟୋଟାଲି। ଆଉ ମୋର୍ ବି ୱେଟ୍ ଲସ୍ରେ ଚିନି ନାଇଁ ଖାଇଲେ ଭଲ୍ କାମ ଦେବା, ତ ମୁଇଁ ବି ଟିକେ କମାସି ଯଦି ପାରମି ବୋଲେ। ମାନେ ମିଠା ଟିକେ ଇହାଦେ ପୁରା କଣ୍ଟ୍ରୋଲରେ ଅଛେ ବୋଲୁନ୍ ତ। ମିଠା ମୁଠି ଇଆଡ଼େ ସିଆଡ଼େ ନାଇଁ ଖାଇବାର୍। ଚାହାରେ କେତେବେଲେ କେନ୍ତା ଚିନି ଦେଇକିନା ପିଉଥିଲି, ଇହାଦେ ସେଟା ବି ବନ୍ଦ କରମି। ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗବା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ ଟିକେ କରିବେ ନିଶ୍ଚୟ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲୁନ୍। ତ ଏଇଟା ଫ୍ରେଣ୍ଡସ୍, ମୁଇଁ ଅଟାର ପ୍ୟାନକେକ୍ ବନାସି ତାର୍ ଲାଗି। ଆଉ ଦେଖୁନ୍, ଏଇଟା ବସେଇଛେ ପ୍ୟାନକେକ୍ ଆଉ ବହୁତ ବଢ଼ିଆ ସେ ଉସ୍କିଛେ, ଉଲ୍ଟାଲିନ ଗୋଟେ ସାଇଡ଼୍। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ଲଗେଇ ଦଉଛେ ଏଥିରେ ନ୍ୟୁଟ୍ରେଲା ର ଯେନ୍ ଚକୋଲେଟ୍ ଇଏ ଆଏସି ହେଟା। ଆଉ ସେ ଆରାମସେ ଖାଇଦେସି ଏଇଟା ଏନ୍ତା କରି ବନେଇକି ତାକେ ଦେବେ ବୋଲେ। ଆଉ ଦୁଇଟା ପ୍ୟାନକେକ୍ ମଝିରେ ଆମେ ଦୁଇଥିରେ ନ୍ୟୁଟ୍ରେଲା ଲଗେଇଦେସି ଆଉ ମଝିରୁ କାଟିଦେସି ଦୁଇ ଖଣ୍ଡ କରିକିନା, ତ ସେ ତାର୍ ଆରାମସେ ହେଇଯାଏସି ଏଇଟା। ବହୁତ ବଢ଼ିଆ ଖାଇଦେସି ଆଉ ବହୁତ ଭଲ୍ ବି ଲାଗ୍ସି। ଆପଣମାନେ ଯଦି କହିବେ, ମୁଇଁ ତାର୍ ରେସିପି ଦେମି, ଆଉ କମେଣ୍ଟରେ ଯଦି ଜନାବେ ବୋଲେ ମୁଇଁ ତାର୍ ରେସିପି ଆପଣମାନଙ୍କୁ ଦେଇଦେମି। ଦେଖ ଇଆଡ଼େ। ବେଲେ ତ ବଂଶ ଆସିଲାନ ସ୍କୁଲରୁ, ଆଉ ତାକେ ଟିକେ ଆଜି ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ତ ଏଇଟା ମୁଇଁ ତାକେ ଆଜି ନାଇଁ ଗଧାଏ ବୋଲଛେ, ମାନେ ଧୁଇ ପୋଛି ପୋଛା ଦେମି ଟିକେ ଭଲ୍ କରି। ଆଉ ବହୁତ ଜୋର ଟିକେ ଥଣ୍ଡା ହେଇଯାଇଛେ। ତ ଏଇଟା ମୁଇଁ ତାକେ ଆନଲି ତେଲ ମଖାବାର୍ ଲାଗି। ତେଲ ଟିକେ ମଖାମି, ସୋରିଷ ତେଲ ତାକେ ପିସି ପିସିକିନା, ଆଉ ତାର୍ ପରେ ତାକେ ପୋଛି ପୁଛା ଦେମି। ଆଉ ତେଲ୍ ମାଖବାର୍ ଲାଗି ବହୁତ ନଖରା କରସି ଏବେ। ଆଗରୁ ବହୁତ ବଢ଼ିଆ ଦେଖେଇ ଦିଏ, ବାକି ଏବେ ବହୁତ ରକମ୍ କରସି। ଯଦି ଗୋଡ଼ ହାତ ଚିଆଁବା ବେଲେ ମା ତେଲ ମଖେଇ ଦିଅ, ଗୋଡ଼ ଘଷି ଦିଅ ବୋଲବା, ନାହେଲେ ନାଇଁ। ତ ତେଲ୍ ଟିକେ ମଖାଲେ ଭଲ୍ ଲାଗ୍ସି ଛୁଆମାନଙ୍କୁ। ଯାହା କଲେ ବି ଚାଲୁଛନ୍, ଖେଲୁଛନ୍, ବୁଲୁଛନ୍ ନା, ତ ସେଥିର୍ଲାଗି ବୋଲିକିରି। ଆଉ ମୁଁ ତାକେ ପ୍ରାୟ ଦିନ ମଖାସି, ମାନେ ଗାଧଲା ବେଲେ ମଖେଇ ଦେସି। ବାକି ଏବେ ସେ ନାଇଁ ବୋଲୁଛି, ନାଇଁ ମାଖେ ମୁଇଁ ତେଲ ବୋଲୁଛି। ମୁଡ଼େ ବି ତେଲ୍ ମାଖବାର୍ଟା ତାକେ ବହୁତ କଷ୍ଟ ହେଇଯାଉଛି। ତ ଗୋଡ଼ ହାତ ଧୁଇଦେମି ଆଉ ଦିହି ପୋଛି ପୋଛା ଦେମି, ତ ଭଲ୍ ଲାଗ୍ବା ତାକେ ବି। ଆଉ ଏଇଟା ଟିକେ ଟାଇମ୍ ଏ ଫ୍ରେଣ୍ଡସ୍, ଘରେ ଘରେ ପୁରେ ପୁରେ ଥଣ୍ଡା ଜର୍, ଆଉ ଯାହାକେ ଦେଖିବେ ଏଇଟା। ତ ଏଟାକେ ବି ଟିକେ ଥଣ୍ଡା ହେଇଯାଇଛି। କେନ୍ତା ବୋଲେ ସ୍କୁଲରୁ ଦିନେ ଆଇଲା ବେଲେ ନା ଅଧା ବାଟ ବର୍ଷା ହେଇଗଲା, ଟିକେ ଭିଜିଗଲା। ତ ଛୁଆମାନଙ୍କର ଦିହ ତ ଜାନିଛନ୍ ନ, ମୁଇଁ ମାନେ ଆମର୍ ଦିହ ବିଗିଡ଼ିଲେ ମତେ କିଛି ନାଇଁ ଲାଗେ, ବାକି ବଂଶର ଦିହ ବିଗିଡ଼ିଲେ ମୋର୍ ପୁରା ବଡ଼୍ ଚିନ୍ତା ହେଇଯାଏସି। ଛୁଆର୍ ଦିହ ଖାଲି ନାଇଁ ବିଗିଡ଼ୁ, ମୁଇଁ ହେଟା ହିଁ ଖାଲି ଚାହେଁସି। ଥଣ୍ଡା ହେଇଯାଇଛେ ତ ଦିନେ ଦୁଇ ଦିନ ଟିକେ ମାନେ ନାଇଁ ଗଧେଇକିନା ଟିକେ କଣ୍ଟ୍ରୋଲ୍ କରିଦେଲେ ଗଲା। ହେନ୍ତା ତ ସେ ଗାଧମି ଗାଧମି ବଲସି, ବାକି ତାକେ ଗଧେଇ ନେମି ବେଲେ ମୁଣ୍ଡରେ ପାଣି ଦେଇଦେବା। ତ ଦିହେଁ ମୁଡ଼େ ଟିକେ ଟିକେ ହେନ୍ତା ମାନେ ଗୋଡ଼ ହାତ ଧୁଇଦେମି ଆଉ ଦିହିକେ ଓଦା କପଡ଼ାରେ ପୋଛି ଆନମି ବୋଲି ଭାବିଛେ। ଆଉ ଦିହି ମୁଡ଼ ଘଷିଦେଲେ ମାନେ ବହୁତ ବଢ଼ିଆ ନିଦ୍ ପଡ଼୍ସି ତାକେ, ଶୁଇସି ହେଦିନ ବହୁତ ବଢ଼ିଆ ଦ୍ୱିପହରେ। ତ।
ତ ତାକେ ଏଇଟା ସଫା ସୁତୁରା କରିଦେଲି, ଡ୍ରେସ୍ ପତ୍ର ପିନ୍ଧେଇଦେଲି, ପାଉଡ଼ର ଫାଉଡ଼ର ଲଗେଇକିରି ମୁଣ୍ଡ ମୁଣ୍ଡା କୁଡ଼େଇ ଦେମି ଆଉ ଯାଉଛେ ତାକେ ଖୁଆମି, ଖାନା ପିନା କରିକିରି ଶୋଇଦେମି। ମୁଇଁ ବି ଟିକେ ତାର୍ ସାଙ୍ଗେ ରେଷ୍ଟ କରମି। ଦୁଇପହରେ ଟିକେ ରେଷ୍ଟ କଲେ ଏକା ଭଲ୍ ଲାଗ୍ସି। ଆଉ ନହେଲେ ସକାଲୁ ଉଠଲା କେନ୍ କାମ୍ ଚାଲିଥିସି ଯେ ଚାଲିଥିସି ନ, ଟିକେ ବି ଫୁର୍ସତ୍ ନାଇଁ ଥାଏ। ତ ସକାଳ ବେଲଟା ତ ଜାଣିଛନ୍ କେତେ ହେକ୍ଟିକ୍ ହେବାକେ ପଡ଼୍ସି ସମସ୍ତଙ୍କର ଘରେ। ଆଉ ମୋର୍ ବୋଲିକିରି ନାଇଁ, ଯାହାର ସ୍କୁଲ ମାନେ ଛୁଆମାନେ ସ୍କୁଲ ଯିବାର ଥିସି, ନହେଲେ ଅଫିସ୍ ଯିବାର ଥିସି, ତ ଦିନ ବେଲେଟା ଯେନ୍ତା କଲି ହେଲେ ବି ଭିଡ଼ ପଡ଼୍ସି ଏକା ପଡ଼୍ସି। ତ ତାକେ ମୁଇଁ ଏଇଟା ରେଡ଼ି କରିଦେଲି। ଆଉ ଏଇଟା ଫ୍ରେଣ୍ଡସ୍, କିଚେନ୍କେ ପଲେଇଆଇଲିନ, ବଡ଼ି ଟିକେ ଛାନ୍ମି। ଆଉ ଆଜିକା ଛତି ଟିକେ ରାନ୍ଧିଛେ ଖାଲି, ଆଉ ବେଶୀ କିଛି ନାଇଁ କରିନ। ଆଉ କେନ୍ତା ବୋଇଲେ ଏଇନା ଏତେ ପୁରୀ ଯାଇଥିଲେ, ଏଇଟା ଆମେ ଦୁଇ ମା ପୁଅ ଥିଲୁ, ତ ସେଥିର୍ଲାଗି ବୋଲିକିରି ଛତି ଟିକେ ରାନ୍ଧିଥିଲି। ଆଉ ଲିଆ ବଡ଼ି ଦେଖୁନ୍, ଏଇଟା କାଟୁଛେ, ବଡ଼ି ଟିକେ ଛାନ୍ମି। ଆଉ ବଡ଼ି ଫ୍ରେଣ୍ଡସ୍, ଏଥର ମୁଇଁ ତ ବଡ଼ି ନାଇଁ ପକାଏ। ଆଉ ଏଥର ଫ୍ରେଣ୍ଡସ୍, ଆମର ଗାଁର ଗୋଟେ ନାନୀଟେ ଦେଇଥିଲେ ବଡ଼ି ବଂଶକେ। ଆଉ ବଂଶ ଏତ୍କି ପସନ୍ଦ କରୁଛେ ସେ ବଡ଼ିକେ, ଡେଲି ବଡ଼ି ନାଇଁ ହେଲେ ସେ ଖାଇବାର୍ ନାଇଁ। ସେ ନାନୀକେ ମୁଇଁ କହିଲି, ନାନୀ ବହୁତ ପସନ୍ଦ କରୁଛେ ବୋଲିକିରି। ସେ ନାନୀ ବହୁତ ଥର ମୋତେ ବଡ଼ି ଦେଲେନ, କିଛି ନାଇଁ ହେଲେ 2.5-3 କେଜି ଖଣ୍ଡେ ବଡ଼ି ଦେଇଥିବେ ନ। ଆମେ ପକେଇଦବ ଟିକେ ବୋଲିକିରି କହିଥିଲି, ତ ପକେଇ କାଣା ଦେବେ, ତାଙ୍କର୍ ସେଠୁ ଦଉଛନ୍ ନ। ଖରା ବି ନାଇଁ କରବାର୍ ନା, ତ ବଡ଼ି ପକାଲେ ହେଲେ ଶୁଖବା କେନ, ତାଙ୍କର୍ନୁ ଦଉଛନ୍ ନ ସେ। ଆଉ ସେ ବଡ଼ି ବହୁତ ପସନ୍ଦ କରୁଛେ, ତ ବଡ଼ି ଏଇଟା ଛାନୁଛେ। ଆଜି ପୁଆଲ ଛତି ଆନି ଦେଇକିରି ଯାଇଥିଲେ। କାଲି ବହୁତ ଲେଟ୍, ମାନେ ଗୁରୁବାର ଦିନ ବହୁତ ଲେଟ୍ରେ ଆଣିଲେ, ତ ମୁଇଁ ସେଇଟା ଭାଜି ଭୁଜା କରି ସବୁ ରଖିଦେଇଥିଲି। ଆଜିକା ତରକାରୀ ଟିକେ କରିଦେଇଛେ, ଭାତ କରିଛେ ଆଉ ବଡ଼ି ଛାନି ଦେଇଛେ, ବାସ୍ ସେତିକି ଏକା ଲଞ୍ଚ ଆଜିର।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ଆମର୍ 8 ବାଜିଗଲାନ ସନ୍ଧ୍ୟାର, ସନ୍ଧ୍ୟା କାଣା ରାତି ହେବାକେ ଗଲାନ। ବଂଶ ଆସିଲାନ ଡ୍ୟାନ୍ସ କ୍ଲାସ୍ରୁ, ତାକେ ଆନଲି ଆଜି 7:30 ବଜେ ଯାଇଥିଲା ସେ। ଆଉ ଯାଉଛେ ଟିକେ ଚିପ୍ସ ଖାଇମି ବୋଲା, ତ ସେ ଖାଉଛେ, ତାରପରେ ପାଠ ପଢ଼ାମି ଟିକେ ତାକେ। ଆଉ ଟିକେ ନାଇଁ ବସାମି ବୋଲେ ନାଇଁ ହୁଏନ ଫ୍ରେଣ୍ଡସ୍, ସବୁଦିନ ଅଭ୍ୟାସ ଛାଡ଼ି ଯାଉଛେ ଦିନେ ଦିନେ, ତଥାପି ବାହାରକେ କେନ୍ ଆଡ଼େ ପଲେଇଗଲେ ଗ୍ୟାପ୍ ହେଇଯାଉଛି। ହେତେ ପ୍ରେସର୍ ତ ନାଇଁ ଦିଏ ତାକେ, ବାକି ଅଭ୍ୟାସ ହେବା ବୋଲିକିରି ବସାବାର୍ ଲାଗି ବସାସି ଟିକେ। ତ ଯାଉଛେ ତାକେ ଟିକେ ବସାମି, ତାପରେ ରୁଟି କରମି, ଅଟା ଚିଟକି ଦେଇଛେ, ରୁଟି ବନାମି, ଗୁରସ୍ ରୁଟି ଖାଇମୁନ। ଆଜିକା ତରକାରୀ ଆଉ ନାଇଁ। କାଁ ହେଲା? ଯା ଧୁଇ ଦେବୁ, ଯା ପାଟି ଧୁଇ ଦେ ଯା। ତ ଆଜିର ଭିଡ଼ିଓ ଏଇଟା ଏକା ଥିଲା ଫ୍ରେଣ୍ଡସ୍। ହଁ, ଚାଲ ଇନ ଏକା ଏଣ୍ଡ କରୁଛେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ବାଏ ବାଏ।